ଦେଖ, ଚିଙ୍ଗୁଡ଼ି ଆଣିଛୁ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଆଉ ବଛା ହଉଛେ। ଆଇଛେ, ମୁଣ୍ଡ ଧୋଇଛେ ଆଉ ଡେରି ହେଲାନ, ମୁଇଁ ଯାଉଛି ଚିଙ୍ଗୁଡ଼ି ରାନ୍ଧିମି। ଚିଙ୍ଗୁଡ଼ି ଆଜି ଗୋଟେ ମାନେ ନୂଆ ପ୍ରକାର ରାନ୍ଧୁ, ତରକାରୀ ନାଇଁ ରାନ୍ଧୁ। ଆପଣମାନେ ଦେଖିବେ, ହେନ୍ତା କରିବେ, ବହୁତ ଟେଷ୍ଟି ଲାଗ୍ସି। ମାନେ କଢ଼େଇରେ ତେଲ ଦେଲି ଆଉ ଏଇଟା ଚିଙ୍ଗୁଡ଼ି ପକେଇଛେ, ଟିକେ ଭାଜମା। ଟିକେ ରେଡ୍ ରେଡ୍ ହେଇ ସାରିଲା ପରେ ଗାଧିକି ଆଇଛେ, ଭୋକ କରୁଛେ, ଟିକେ ଖାଉଛେ। ଜଲ୍ଦି ଚିଙ୍ଗୁଡ଼ି ଜଲ୍ଦି ଲାଲି ଆସୁ। ଆର୍ ଟିକେ ଭାଜମା ସାଙ୍ଗେ ସାଙ୍ଗେ, ଆଉ କାଣା କି ବେଶୀ ଲାଲ କରିଦେଲେ ଡ୍ରାଏ ହେଇଗଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଭାଜିଲୁନ, ପୁରା ବେଶୀ ଗୋଲ୍ଡେନ୍ ନାଇଁ କରବେ, ମାନେ ଟିକେ ଟିକେ ଲାଲ ହେଲାନ। ଆଉ ମୁଇଁ ଯାଉଛେ କାଢ଼ିଦେମି। ଭାଜିକି ପ୍ଲେଟ୍ରେ ରଖିଦେଲିନ, ମାନେ ଟିକେ ଟିକେ ରେଡ୍ କଲର୍ ହେଇଛେ। ବେଶୀ ରେଡ୍ କରିଦେଲେ ପୁରା ଡ୍ରାଏ ହେଇଯିବା ଆଉ ଟେଷ୍ଟି ନାଇଁ ଲାଗେ। ପୁରା ଏଇଟା ଏକଦମ ପୁରା ଧିମି ଆସୁଛି, ସ୍ଲୋ ଆସୁଛି। ସେମ୍ କଢ଼େଇରେ ମାନେ ଦେଖ, ତେଲ ପକେଇ ଦେଇଛେ, ମଷ୍ଟାର୍ଡ଼ ଅଏଲ୍ ଆଉ ସୋରିଷ ପକେଇ ଦେଇଛେ। ତାପରେ ପିଆଜ ଟିକେ ମାନେ ଚୁନୁ ଚୁନୁ କାଟିଛେ, ପିଆଜ ପକେଇମି। ଲଙ୍କା ପକେଇ ଦେଇଛେ। ଲଙ୍କା ମୁଇଁ ପକେଇକି ବାହାର କରିଦେମି ବୋଲି ପରେ ପକାଦେମି। ଏତେ ଲମ୍ବ ରାଗ ନାଇଁ କନ୍ ଅଛି, ଟିକେ ଟିକେ ହାଲକା ରାଗ ହେଲେ ଭଲ ଲାଗବା। ଠେସିକି ପକାବି। ଏଇଟା ଅଦା ଆଉ ରସୁଣ, ଅଦା ରସୁଣ ମାନେ ଠେସି ଦେଇଛେ ହେମନଦସ୍ତାରେ। ଠେସିକି ପକାଲେ ଟେଷ୍ଟି ଲାଗ୍ବା। ପିଆଜ ହାଲକା ଟିକେ ଭାଜିବେ, ଆଉ ବେଶୀ ଯଦି ପିଆଜ ଭାଜି ଦେଲେ ପୁଡ଼ି ଗଲେ ଭଲ ନାଇଁ ଲାଗେ। ଦେଖ, ଅଦା ରସୁଣ ମାନେ ଭାଜି ସାରିଲୁ, ଗୋଲ୍ଡେନ୍ କଲର୍ ହେଇଗଲାନ, କେତେ ବଢ଼ିଆ ଦେଖାଯାଉଛି। ଆଉ ଇନୁ ଟମାଟୋ ବି ପକେଇ ଦେଇଛେ। ଆଉ ଟିକେ ଲୁଣ ପକେଇଦେମା, ଟମାଟୋ ଟିକେ ସଫ୍ଟ ହେବା ବୋଲିକି। ତ ପକେଇ ଦେଇଛେ, ଆଉ ପୁରା କେତେ ମାନେ ସଫ୍ଟ ହେଇଗଲାନ। ଏବେ ଯାଇକି ଇନ ମାନେ ଲୁଣ ପକେଇଛେ, ଆଉ ଯିଏ ଲଙ୍କା ଗୁଣ୍ଡ ଖାଇବାର କଥା ପକେଇ ପାରବେ। ସବୁ ମିକ୍ସ କରିଦେମା ଭଲସରେ। ହେଇଯିବା, ଶିଲା ଶିଲା ହେଇଯିବା। ଆଉ ଗରମ ଗରମ ଖାଇବା ବହୁତ ଟେଷ୍ଟି ଲାଗିବ। ଆମ ବନିଗଲା ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ଭଜା, ତରକାରୀ ନୁହେଁ, ଚିଙ୍ଗୁଡ଼ି ଭଜା। ଏଇଟା ମୋ ଶାଶୁ ମା ଶିଖେଇ ଦେଇଛନ୍ କରବ ବୋଲିକି, ଆଉ ଏନ୍ତା କଲେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତାଟା ମୁଇଁ କେବେ ନାଇଁ ଖାଇଥି। ଏଇଟା ଟିକେ ଗଲା ପରେ ଡ୍ରାଏ ଡ୍ରାଏ ହେଇଯିବା। ଆପଣମାନେ ବି ଏମିତି ଚିଙ୍ଗୁଡ଼ି ଭଜା କରିବେ, ଖାଇବେ। ମିହିର ବାବୁ ସକାଳୁ ଉଠିକି ପୂଜା କରୁଛନ୍ତି। ଆଉ ମାନେ ଲଞ୍ଚ ବନା ସରିଗଲାଣି ଜଲ୍ଦି। ଖାଇକି ସେ ଯିବେ। ତାଙ୍କ ପାଇଁ ଦେଖ ଆସିଛି ଭାତ, ଡାଲି, ଆଉ ଗଲା ଆମ ଚିଙ୍ଗୁଡ଼ି ଭଜା। ମୋତେ ଦେଖିକି ଲାଲ ଥିପିଲାଣି, ମୋତେ ବି ଖାଇବାକୁ ଇଚ୍ଛା ହେଲାଣି। ମୁଁ ବି ମିହିର ବାବୁ ସାଙ୍ଗରେ ଟିକେ ଖାଇଦେବି ଭାତ, ଆଉ ମୁଁ ପରେ ଖାଇବି। ତମ କାମ କେମିତି ହଉଛି?
ଦେଖ, ଛୁଆମାନଙ୍କର କେମିତି ଶଗଡ଼ ଗାଡ଼ି ବନଉଛନ୍ତି ବାବା। ବାବା ହସୁଛନ୍ତି। ଏଟା ଶଗଡ଼ ଗାଡ଼ି ବନା ହଉଛି ନାଇଁ? ଏ ଛୋଟ ଛୋଟ ଛୁଆମାନେ ଯେନ୍ ଚାଲି ଜାଣିବେ, ଯୋଉମାନେ ଧରିକି କରିବେ। ହଁ, ଗଡ଼ଉଛନ୍ତି। ଏ ଦେଖ, ଏଇଟା ବନା ହେଇଛି। ଝିଅ ଆସିବ ବୋଲିକି ଡାକିଛି ତ, ବୋଲେ ଏଠି ବନା ହଉଛି ବୋଲେ ଦେଖେଇ ଦଉଛି। Hello friend, good evening. ଆଜି ଗୁଡ୍ ଇଭିନିଂ ସ୍ନାକ୍ସରେ ଆଲୁ ମୁଢ଼ି ବନା ହେବା। ତାର୍ ଲାଗି ମୁଢ଼ି ଡବାରେ ଅଛେ, ଧନିଆ ପତ୍ର, ବାଦାମ ଭଜା ହେଇଛି, ପିଆଜ, କଞ୍ଚା ଲଙ୍କା, ଆଲୁ ବଏଲ୍ ହେଇକି ମସଲା କରାହେଇଛେ, ଆଉ ତେନ୍ତୁଳି ଖଟା। ମୀର ବାବୁ ଦେ ବେଲାରେ କଲେ ଠିକ୍ ଅଛି, ନା ତ ପଡ଼ିଯିବା। ଷ୍ଟାର୍ଟ ଦ ଆଲୁ ମୁଢ଼ି, ରେଡି ଦ ଆଲୁ ମୁଢ଼ି। ଗୋଟେ ବେଲାରେ ଡାଲା, ଗୋଟେ ଡାଲା ନାଇଁ ହେଲେ ନା ହୁଏ, ମାନେ ମୁଢ଼ି ଦିଆ ହଉଛେ। ଫାଷ୍ଟ ମୁଢ଼ି, ତାପରେ ଆଲୁ ଦମା, ମସଲା ଆଲୁ। ବାଡ଼ିକି ଦେଇଦିଅ ଆଲୁ। ଭଲସେ ଟିକେ ଦିଅ, ସର ସର ହେବା। ଫେର୍ ମୁଢ଼ି ପଛେ ଗୁଡ଼ା ଦମା ନା ପଛେ। ସାନଲେ ଲଟପଟ ଟିକେ ନାଇଁ ହୁଏ। ତାପରେ ଆମେ ଦମା ପିଆଜ, ଧନିଆ ପତ୍ର, ତାପରେ ଦିଆହେବା ବାଦାମ। ବାଦାମକେ ଭାଜିକିରି କରାହେଇଛେ। ଲଙ୍କା ନାଇଁ ଦବ, ଲଙ୍କା ତୁମେ ଖାଇଲା ବେଲେ ଦବ। ଆଉ ଏଇଟା ଦମା, ସବୁ ସାନି ସାରିଲା ପରେ ମାନେ ଖଟା ଦମା। ତାକୁ ସବୁ ମିକ୍ସ କରିଦଉଛନ୍। ଦେଖନ୍ତୁ, ସବୁ ମିକ୍ସ କରିଦେଲେ। ଏବେ ଦମା ତେନ୍ତୁଲି ଖଟା। ତେନ୍ତୁଲି ଖଟାଟା ମେନ୍ ଜିନିଷ। ତେନ୍ତୁଲି ଖଟା ଦେବେ ବୋଲେ ଖଟା ଖଟା ଟିକେ ଲାଗିଲେ ବଢ଼ିଆ ଲାଗ୍ସି। ତେନ୍ତୁଲି ଖଟାକେ ସ୍କିପ୍ କରିଦେଲେ ଆଲୁ ମୁଢ଼ିର ଟେଷ୍ଟ ନା ଆସେ। ଆମର ଆଲୁ ମୁଢ଼ି ରେଡ଼ି ହେଇଗଲା। ଆମେ ଯାଏସୁଁ ଜଲ୍ଦି ଜଲ୍ଦି ଖାଇମୁ, ନାଇଁ ତ ସିପି ଯିବା। ଆପଣମାନେ ବି ଘରେ ବନଉନ୍, ଆଲୁ ମୁଢ଼ି ଖାଉନ୍ ନା ଧନ। ଦେଖ, ମୋ ଧନ ମେହେନ୍ଦି ମାଖିଛନ୍ତି। ତାଙ୍କ ଦେହ ଭଲ ନାହିଁ, ଜ୍ୱର ଆଣୁଛି। ଆଉ ଦୁଇ ସାଇଡ଼୍ କେମିତି ବଢ଼ିଆ ଡିଜାଇନ୍ ମାଖିଛନ୍ତି।
ଗନ୍ଧିଆ ଯାଇଛି।
ଇଏ ସବୁ ହାତ ଓଲଟ ପଲଟ କରିଦେଲେଣି, ସବୁ ଲିଭେଇ ଦେଲେଣି। ଜ୍ୱର ଆଣୁଛି, ଦେହ ଭଲ ଲାଗୁନି। ମାମା, ମୁଁ ମେହେନ୍ଦି ମାଖିବି ବୋଲେ। ଆଉ ଏଇଟା ମୋର ଦେଖ।
ତମର କେମିତି ସୁନ୍ଦର ହେଲା।
ମୋରଟା ବଢ଼ିଆ ଲାଗୁଛି।
ତମର କେଚେ କେଚା ଟିକେ ଟିକେ ହେଇଗଲାଣି।
ଆଉ ଫ୍ରଣ୍ଟରେ, ମୁଇଁ ଫ୍ରଣ୍ଟରେ ଟିକେ ଟିକେ ମାଖିଛେ। ମୋତେ ଫ୍ରଣ୍ଟ ପାଦରେ ଲଗେଇଛେ, ପାଦଟା ଓଦା ଓଦା ଅଛି।
ସେଥିପାଇଁ ଲାଗୁଛି।
ଦୁଇ ମା ଝିଅର ଦେଖିଦିଅ, ମମିର, ବେବିର। ବେବିର ଦେହ ଭଲ ଲାଗୁନି, ବେବି ମେହେନ୍ଦି ଲଗା ହେଇଛି ତାଙ୍କର।